ନମସ୍କାର, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ନଡ଼ିଆ ଏବଂ ଘର ତିଆରି ଛେନାରେ ପୁର ଦେଇକି ଅଟାରେ ଅତି କଅଁଳିଆ ଅଟା କାକରା ତିଆରି କରିବା। ଏ କାକରା ପିଠା ବହୁତ ହି ନରମ, ବହୁତ ହି କଅଁଳିଆ ଆଉ ବହୁତ ହି ଟେଷ୍ଟି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ତେବେ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆମର କାକରା ପିଠାର ରେସିପି। ଏଇ କାକରା ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ପୁର ବନେଇବା। ପୁର ତିଆରି କରିବା ପାଇଁ କଡ଼େଇ ଗରମ କରିବା। ଯେମିତି କଡ଼େଇ ଗରମ ହେଇଯିବ, ତାପରେ ଆମେ ନଡ଼ିଆ କୋରା ପକାଇବା ଅଧ କପ୍। ନଡ଼ିଆ କୋରା ସାଙ୍ଗରେ ଆମେ କିଛି ନଡ଼ିଆ ଖଣ୍ଡ ବି ପକାଇଛେ, ଏକଦମ ଛୋଟ ଛୋଟ କାଟିକି। ଏବେ ଆମେ ସେଥିରେ ଗୋଟେ କପ୍ ଘର ତିଆରି ପନିରକୁ କ୍ରମ୍ବଲ କରିକି ଏମିତି ଛୋଟ ଛୋଟ ପୁରା ହାତରେ ଏମିତି ମନ୍ଥି ଦେବେ, ପୁରା ଛୋଟ ଛୋଟ ହେଇଯିବ। ତାପରେ ଆପଣ ତାକୁ ପକାଇ ନେବେ, ନହେଲେ ତ ଆପଣ ଦହି ଛେନା ମଧ୍ୟ ଚିପୁଡ଼ିକି ପକାଇ ପାରିବେ। ଅଧ କପ୍ ଗୁଡ଼ ପକାଇ ନେବା। ଗୁଡ଼ ବଦଳରେ ଆପଣ ଚିନି ବି ପକାଇ ପାରିବେ। ଗୁଡ଼କୁ ପକାଇ ସାରିଲା ପରେ ଗୁଡ଼କୁ ଜଲ୍ଦି ମେଲ୍ଟ ହେବା ପାଇଁ ଘୋଡ଼େଇ ଦେବା ଆଉ ସ୍ଲୋ କରିଦେବା ଫ୍ଲେମ୍କୁ। ଆପଣ ଯଦି ପାଣିଆ ଗୁଡ଼ ନେଉଛନ୍ତି, ତାହେଲେ ଏକା ସାଙ୍ଗରେ ହିଁ ଭଲକି ଗୋଳେଇ ନିଅନ୍ତୁ, ସେଥିରେ ବି ଆପଣଙ୍କର ପୁରଟା ଜଲ୍ଦି ଜଲ୍ଦି ବନିଯିବ। ଏଠି ଆମେ ଖଣ୍ଡ ଗୁଡ଼ ନେଉଛେ, ସେଥିପାଇଁ ଆମେ ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ମେଲ୍ଟ କରିଦେଲେ। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଗୋଲମରିଚ ପାଉଡ଼ର ଏବଂ ଅଧ ଛୋଟ ଚାମଚ ଗୁଜୁରାତି ପାଉଡ଼ର ପକାଇବା। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଅଦା କୋରା ବି ପକାଇବା। ଏବେ ଆମେ ସବୁକୁ ଭଲକି ମିଶାଇଦେବା। ଆମର ପୁର ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯିବ। ଗ୍ୟାସ୍କୁ ମିଡ଼ିୟମରେ ରଖନ୍ତୁ। ଏ ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସିଲାଣି ଆଉ ଆମର ପୁର ମଧ୍ୟ ପ୍ରିପେୟାର ହେଇଗଲାଣି। ୟାକୁ ଆପଣ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବେ, ତାପରେ ଆପଣଙ୍କର ପୁର ରେଡ଼ି ହେଇଯିବ। ଏଠି ଆମେ ପୁରକୁ ଗୋଟେ ଜାଗାକୁ କାଢ଼ି ନେଲେ। ଏବେ ଆମର ଏଠି ଘର ତିଆରି ଛେନା ଆଉ ନଡ଼ିଆର ପୁର ରେଡ଼ି ହେଇଗଲା ଆମର କାକରା ପିଠା ବନେଇବା ପାଇଁ। ଏବେ ଚାଲନ୍ତୁ କାକରା ପିଠା ବନେଇବା ପାଇଁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଆମେ ଗୋଟେ କପ୍ ଅଟା ନେବା। ଏଠି ମୁଁ ଛୋଟ ଗ୍ଲାସ୍ରେ ମାପିଛି, ଯଦି ଆପଣ ଗ୍ରାମରେ ମାପିବେ 200 ଗ୍ରାମ ହେବ। ଅଟାକୁ ଆମେ କ'ଣ କରିବା, ଗୋଟେ ଚଲା ସାହାଯ୍ୟରେ ଚଲେଇଦେବା। ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲକି ଚଲେଇ ନେଉଛି। ଏଥିରେ ଦେଖନ୍ତୁ ବହୁତ ସାରା ଖଦଡ଼ ଅଂଶ ରହିଛି, ଯେଉଁଟାକୁ ଆମେ ବାହାର କରିନେବା। ତ ମୁଁ ୟାକୁ ଭଲକି ଚଲେଇ ସାରିଲା ପରେ ଯେଉଁ ଲାଷ୍ଟରେ ଖଦଡ଼ ଅଂଶ ରହିଛି ତାକୁ ମୁଁ ବାହାର କରିନେଇଯାଉଛି। ୟାକୁ ଆମେ କାଢ଼ି ନେବା। ଏଇଠି ଦେଖନ୍ତୁ, ଅଟା ଆମର ଚଲେଇ ଦେଲେଣି, ବହୁତ ହି ବଢ଼ିଆ ଭାବରେ ଫାଇନ୍ ଅଟା ଆମର ରେଡ଼ି ହେଇଛି। ଏଇଥିରେ ଆମେ କାକରା ବନେଇବା। ଏବେ ଆମେ ଏଇ ଅଟାରେ କାକରା ପିଠା ପାଇଁ ଜନ୍ତୁଣି ପକାଇବା। ସେଥିପାଇଁ ଗୋଟେ କଡ଼େଇ ଗରମ କରିବା। ଏବେ ଆମେ କଡ଼େଇ ଗରମ ହେଇଗଲା ପରେ ଯେଉଁ କପ୍ରେ ମାପିକି ଆପଣ ଅଟା ନେଇଥିଲେ, ସେଇ କପ୍ରେ ମାପିକି ଗୋଟିଏ କପ୍ ପାଣିକୁ ଏ କଡ଼େଇରେ ନେଇଯାଆନ୍ତୁ। ପାଣିକୁ ଫୁଟିବା ପାଇଁ ଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ ଅଧ କପ୍ ପାଣି ସାଇଡ଼୍ରେ ରଖିନେବି। ୟାକୁ ଆମେ ଫୁଟେଇବାନି, ସାଇଡ଼୍ରେ ରଖିବା ଥଣ୍ଡା ପାଣିଟା। ଅଧ କପ୍ ପାଣି ଆମେ ସାଇଡ଼୍ରେ ରଖିଲେ। ଫୁଟୁଥିବା ପାଣିରେ ଅଧ ଚାମଚ ଲୁଣ ପକାଇବା। ଏବେ ଆମେ ସେଥିରେ 3 ଚାମଚ ଚିନି ପକାଇବା। ବର୍ତ୍ତମାନ ସେଥିରେ ଆମେ ଗୋଟେ ଛୋଟ ଚାମଚ ପାନ ମଧୁରୀ ପକାଇବା। ବର୍ତ୍ତମାନ ସେଥିରେ ଆମେ ଅଧ ଛୋଟ ଚାମଚ ଗୁଜୁରାତି ପାଉଡ଼ର ପକାଇବା ଆଉ ତାକୁ ଭଲକି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ କ'ଣ କରିବା, ସ୍ଲୋ କରିଦେବା। ସ୍ଲୋ ଆଞ୍ଚରେ ୟାକୁ ଆମେ ଫୁଟିବା ପାଇଁ ଦେବା। ଆଉ ଏପଟେ ଚାଲନ୍ତୁ ଅଟାର ଏକ ଗୋଳଣି ପ୍ରସ୍ତୁତ କରିବା। ଏଇଠି ଆମେ ଅଧ କପ୍ ପାଣି ରଖିଥିଲେ। ଏଇଥିରେ ଆମେ ଚଲେଇକି ରଖିଥିବା ଅଟାରୁ 2-3 ଚାମଚ ନେବା ଆଉ ତାକୁ ଭଲକି ଗୋଳେଇ ନେବା। ଏଇଥିରେ ଯେଉଁ ବ୍ୟାଟରଟା ବନେଇବା, ବହୁତ ଭଲ ଭାବରେ ଆମର ଜନ୍ତୁଣି ପ୍ରିପେୟାର କରିବା ପାଇଁ ଏଇଟା ହେଲ୍ପ କରିବ। ଏଥିରେ ଆମର ଯେଉଁ ଜନ୍ତୁଣିଟା ବନିବ ଜମା ଗୋଟା ବି ହେବନି ଆଉ ଏ ଅଟା ବହୁତ ଭଲ ଭାବରେ ସିଝିବ। ଦେଖନ୍ତୁ, ଅଟାକୁ ମୁଁ ପାଣି ସାଙ୍ଗରେ ଭଲକି ଗୋଳେଇ ଦେଲିଣି। 3 ଚାମଚ ଅଟାରେ ଆମେ ପାଣିକୁ ବନେଇଲେ। ଏବେ ଚାଲନ୍ତୁ ଆମେ ଜନ୍ତୁଣି ପକାଇବା। ଏଠି ଆମର ଜନ୍ତୁଣି ପାଣି ଭଲକି ଫୁଟିବା ଷ୍ଟାର୍ଟ ହେଇଗଲାଣି, ବହୁତ ଭଲ ଭାବରେ ଫୁଟୁଛି। ଗ୍ୟାସ୍କୁ ଏକଦମ ସ୍ଲୋ କରିଦେବେ ଆଉ ଜନ୍ତୁଣି ପାଇଁ ଯେଉଁ ପ୍ରିପେୟାର କରିଥିଲେ ଏଇ ବ୍ୟାଟର, ଅଟାର ବ୍ୟାଟରଟାକୁ ତାକୁ ଆମେ ଢାଳିବା ଆଉ ଗୋଟେ ଚାମଚ ସାହାଯ୍ୟରେ ଭଲକି ଗୋଳେଇ ଗୋଳେଇ ଦେବା। ତ ଏଇଠି ଆମେ ଜନ୍ତୁଣି ପାଇଁ ଆମର ଯେଉଁ ରଖିଥିଲେ ଅଟା ଚଲେଇକି ତାକୁ ମଧ୍ୟ ଏଠି ପକାଇବା। ଅଟା ଅଳ୍ପ ଅଳ୍ପ ପକାଇବେ ଆଉ ତାକୁ ଗୋଳେଇ ଗୋଳେଇ ଦେବେ। ଏଇଥିରେ ଆମର ଅଟାଟା ବହୁତ ଭଲ ଭାବରେ ସିଝିବ, ଜମା ବି ଗୋଟା ହେବନି। ଆଉ ଯେତେବେଳେ ଆପଣ ଅଟାରେ ଯେଉଁ କାକରା ବନେଇବେ, କାକରାଟା ଜମା ବି ତେଲ ବେଶୀ ଭିଡ଼ିବନି, ବହୁତ କଅଁଳ ହେବ। ୟାକୁ ଆମେ ଟିକେ ସମୟ ସିଝେଇବା। ତ ଗ୍ୟାସ୍କୁ ଏକଦମ ସ୍ଲୋ କରିଦେବେ। ସ୍ଲୋ କରିକି ଆପଣ 30 ସେକେଣ୍ଡ 40 ସେକେଣ୍ଡ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ। ଟିକେ ସମୟ ଆପଣ ଯେତେବେଳେ ଘୋଡ଼େଇ ଦେବେ, ଏଥିରେ ଯେଉଁ ବାମ୍ଫଟା ଆସିବ ଏଇ ଅଟାକୁ ଭଲକି ତାହା ସିଝେଇ ଦେବ। ବେଶୀ ସମୟ ରଖିବେନି, ନହେଲେ ତଳୁ ଲାଗିଯାଇପାରେ। ତ ମୁଁ ଏଠି ଗୋଟେ ଷ୍ଟିଲ୍ କଡ଼େଇରେ ବନାଉଛି, ଯଦି ଆପଣ ଚାହିଁବେ ନନଷ୍ଟିକ୍ କଡ଼େଇରେ ମଧ୍ୟ ବନେଇ ପାରିବେ। ଏଥିରେ ମୁଁ ଜମା ବି ଘିଅ ଦେଇନି। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଘିଅ ବି ଦେଇପାରିବେ ଯଦି ତଳେ ବେଶୀ ଲାଗୁଛି। ତ ଏଇଠି ମୋର ଏଇ ଅଟାର ଏଇ ଜନ୍ତୁଣିଟା ବହୁତ ଭଲ ଭାବରେ ବନିଗଲାଣି। ୟାକୁ ବେଶୀ ସିଝେଇବା ଦରକାର ନାହିଁ। ବର୍ତ୍ତମାନ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ଆଉ ତାକୁ ଘୋଡ଼େଇ ଦେବା। ତ ଏଠି ଆମର 1-2 ମିନିଟ୍ ପରେ ମୁଁ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଘୋଡ଼େଇ ସାରିଲା ପରେ 1-2 ମିନିଟ୍ ରଖିଦେବେ, ତାପରେ ତାକୁ ଆପଣ ଚକୁଟିବେ, ନହେଲେ ନାହିଁ ତ ବହୁତ ଗରମ ଥିବ, ଆପଣଙ୍କ ହାତ ବି ଏଥିରେ ଚାଲିବନି। ତ ଦେଖନ୍ତୁ, ଟିକେ ସମୟ ପାଇଁ ଯେତେବେଳେ ହାଲକା ଗରମ ଅଛି, ମୁଁ ସେତେବେଳେ ଅଳ୍ପ ଘିଅ ସାହାଯ୍ୟରେ ତାକୁ ମୁଁ ଭଲକି ଚକଟି ନେଉଛି।
କାକରା ପିଠା ପାଇଁ ଜନ୍ତୁଣିକୁ ଆପଣ ଯେତେ ଚକଟିବେ ସେତେ ଭଲରେ ଆପଣ କାକରା ପିଠାକୁ ଗଢ଼ି ପାରିବେ। ଏପଟେ କାକରା ପିଠାକୁ ଛାଣିବା ପାଇଁ ସଫିସିଏଣ୍ଟ ତେଲ ଦେଇକି ମୁଁ କଡ଼େଇରେ ତେଲକୁ ଗରମ କରିଦେଇଛି। ଆଉ ତା ସାଇଡ଼୍ରେ ମୁଁ ଆଉ ଗୋଟେ ପ୍ୟାନ୍ ବି ରଖିଛି, ଆଉ ତା ସହିତ ଜାଲି ଆଉ ଚଟୁ ଏସବୁ ମୁଁ ରଖିନେଇଛି, ଯେଉଁଥିରେ କି ଆପଣ କାକରା ପିଠା ଛାଣି ସାରିଲା ପରେ ରଖିବେ ଆଉ ତେଲ ତାର ନିଗିଡ଼ିଯିବ। ଏପଟେ ଆମର ଜନ୍ତୁଣି ବହୁତ ଭଲ ଭାବରେ ଚକଟି ସାରିଛି ମୁଁ। ଦେଖନ୍ତୁ କେତେ ନରମ ଅଛି ଆଉ କେତେ ବଢ଼ିଆ ଭାବରେ ଆମର ଏଇ ଅଟାର ଜନ୍ତୁଣି ପଡ଼ିଛି। ଏବେ ଚାଲନ୍ତୁ ଟିକେ ଘିଅ ହାତ ହେଇକି ଆମେ କାକରା ପିଠାକୁ ଗଢ଼ିବା। ଗଢ଼ିବା ପାଇଁ ଗୋଟେ ଛୋଟ ସାଇଜ୍ର ଏମିତି ଜନ୍ତୁଣିର ଗୋଟେ ବଲ୍ ନେବା ଆଉ ତାକୁ ଭଲକି ଏମିତି ଗୋଟେ କାଞ୍ଚି କରିଦେବା। କାଞ୍ଚି ଭଳିଆ ମାନେ ଗୋଟେ ଗିନା ଭଳିଆ କରିଦେବେ। ଏବେ ଆମେ ତା ଭିତରେ ତିଆରି କରିଥିବା ପୁରକୁ ଏମିତି ଦେବା। ଅଳ୍ପ ପୁର ଦେବେ, ନହେଲେ ବେଶୀ ପୁର ଦେଲେ କ'ଣ ହେବ, କାକରା ପିଠା ଫାଟିବାର ଚାନ୍ସ ରହିବ। ସେଥିପାଇଁ ଆପଣ ଯେତିକି ସେଇ ଗିନା ଭିତରେ ଧରିବ ସେତିକି ଦେବେ, ତାଠୁ ଅଧିକା ଦେବେନି। ଏବେ ଆମେ ଧୀରେ ଧୀରେ କରିକି ତାକୁ ଆମେ ବୁଲେଇ ବୁଲେଇ ଏମିତି ଗୋଟେ ବଲ୍ ଭଳିଆ ବନେଇଦେବା। ତାପରେ ଆମେ ହାତରେ ବହୁତ ଆସ୍ତେକି ତାକୁ ପ୍ରେସ୍ କରି କରି ଦେଖନ୍ତୁ ଏଇ ଟାଇପ୍ର କାକରାର ସେପ୍ ଦେବା। ଠିକ୍ ଏହିପରିକା କାକରା ସବୁକୁ ଗଢ଼ିକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଆମେ ତାକୁ ଛାଣିବା। ଆଉ ଗୋଟେ କାକରା ପିଠା ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଏ କାକରା ପିଠା ସବୁକୁ ଛାଣି ନେବା। ସେଥିପାଇଁ ଏଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ଆମେ କାକରା ସବୁକୁ ଛାଣିବା। ଏଠି ମୁଁ ଗୋଟେ ଛୋଟ ଗୁଳା ପକେଇକି ଦେଖିଲି, ବହୁତ ଭଲ ଭାବରେ ତାହା ଉଠିଗଲାଣି, ତାମାନେ ତେଲ ଆମର ବହୁତ ଭଲରେ ଗରମ ଅଛି। ଏବେ ଚାଲନ୍ତୁ 3ରୁ 4ଟା କାକରା ପିଠାକୁ ଏଥିରେ ଆମେ ପକେଇ ନେବା। ଏବେ ଆମେ ତାକୁ ଟିକେ ସମୟ ପାଇଁ ରହିବା ପାଇଁ ଦେବା। ଆମେ ଗୋଟେ ଚାମଚରେ ଟିକେ ତାକୁ ହଲେଇ ଦେବା, ଯାହାଫଳରେ କି କଡ଼େଇର ତଳୁ ଯଦି ଟିକେ ବି ଲାଗିଥିବ ତାହା ଏମିତି ଛାଡ଼ି ଛାଡ଼ି ଯିବ। ୟାକୁ ଆପଣ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ସମୟ ଅପେକ୍ଷା କଲା ପରେ ଆପଣ ତାକୁ ଧୀରେ ଭାବରେ ଏମିତି ଓଲଟେଇ ଦେବେ। ଏ ଦେଖନ୍ତୁ କାକରା ପିଠା ଆମର କେତେ ସୁନ୍ଦର ଭାବରେ ଫୁଲୁଛି। ଏହିପରିକା ଫୁଲିଲେ କାକରା ପିଠାର ଜନ୍ତୁଣି ବହୁତ ଭଲ ଭାବରେ ହେଇଛି ବୋଲି ଆପଣ ଜାଣିବେ। ଆଉ କାକରା ପିଠା ଆପଣଙ୍କର ଜମା ବି ଫିଟିବନି। ଏମିତି ତେଲରେ ବହୁତ ଭଲ ଭାବରେ ତାକୁ ଆପଣ ଛାଣି ନେବେ ହାଇ ଫ୍ଲେମ୍ରେ, ଯେମିତିକି ତାର କଲର୍ ଏମିତି ଗୋଲ୍ଡେନ୍ କଲର୍ ଆସିଯିବ। ପୁରାପୁରି ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ଯାଇକି ଆପଣ ତାକୁ ଛାଣିକି ବାହାର କରିବେ। ଦେଖନ୍ତୁ କାକରା ପିଠାର କଲର୍ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି। କାକରା ପିଠା ଆମର ଭଲ କି ସିଝିଛି ଆଉ ବହୁତ ବଢ଼ିଆ ଭାବରେ ବନିଛି। ଏବେ ଆମେ ତାକୁ ତେଲରୁ ଛାଣିକି ବାହାର କରିନେବା। ଏ ପିଠାକୁ ଛାଣି ସାରିଲା ପରେ ସାଇଡ଼୍ରେ ରଖିଥିବା ପ୍ୟାନ୍ ଉପରେ ଏମିତି ରହିବା ପାଇଁ ଦେବେ, ଯାହାଫଳରେ କି ଏକ୍ସଟ୍ରା ତେଲଟା ପ୍ୟାନ୍ ଉପରକୁ ନିଗିଡ଼ି ଯାଇଥାଏ। ଏବେ ଆମେ ବାକି ସବୁ ରହିଥିବା କାକରା ପିଠାକୁ ମଧ୍ୟ ତେଲରେ ହାଇ ଫ୍ଲେମ୍ରେ ଛାଣି ନେବା। ଆଜି ଆମେ ଏ କାକରା ପିଠାକୁ ଛେନା ନଡ଼ିଆ ପୁର ଦେଇକି ବନେଇଲେ। ଆପଣ ଚାହିଁଲେ କେବଳ ଛେନା ପୁରରେ କିମ୍ବା କେବଳ ନଡ଼ିଆ ପୁରରେ ଅବା ମୁଗ ପୁର, ଯେକୌଣସି ପୁର ଆପଣଙ୍କର ପସନ୍ଦ, ଆପଣ ସେମିତିଆ ପୁର ଦେଇକି ଏ କାକରା ପିଠାକୁ ନିଶ୍ଚୟ ବନାନ୍ତୁ। ଏ କାକରା ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଏକଦମ କଅଁଳ ହେବ। ଆପଣ ଏଇ ପିଠାକୁ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣଙ୍କୁ ଏଇ କାକରା ପିଠା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କାକରା ପିଠାର ରୋଷେଇ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଏବଂ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।